ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my channel Suchian Lifestyle. ତ ଗାଇସ୍, ଆଜି ହେଉଛି ଆମର ଆନିଭର୍ସରୀ। ତ ଆମେ ଯାଉଛୁ ଏବେ ତାରା ତାରିଣୀ ମାଆଙ୍କ ମନ୍ଦିର ଯିବୁ, ମାଆଙ୍କ ଦର୍ଶନ କରି ଆସିବୁ। ତ ଚାଲନ୍ତୁ, ଆଜିର ଡେଟ୍ ଆମର କେମିତି କ'ଣ କଟୁଛି ସେସବୁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ ଆଉ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ମୋର ଆନିଭର୍ସରୀର ଡ୍ରେସ୍। କେମିତି କ'ଣ ଲାଗୁଛି କହିବେ। ଆଉ ଗାଇସ୍, ଆଉ ତ ଚାଲନ୍ତୁ ଯିବା ଏବେ ମନ୍ଦିର। ମନ୍ଦିରରୁ ଆସିଲା ପରେ କ'ଣ ସବୁ, ମାନେ ମନ୍ଦିର ଯାଉଛୁ ଏବେ ନିପୁ, ମୁଁ, ବାବୁ। ତ ଚାଲନ୍ତୁ ଯିବା ମନ୍ଦିର, ମାଆଙ୍କ ଦର୍ଶନ କରି ଆସିବା। ତ ଏଇଟା ହେଉଛି ମୋ ମିଷ୍ଟରଙ୍କର ନୂଆ ଡ୍ରେସ୍। ମୋତେ ଟିକେ ଦେଖିଦିଏ।
କ'ଣ?
ମୁଁ ଟିକେ ମୋର ନୂଆ ଡ୍ରେସ୍ଟା।
Thanks.
ଏଇଟା ହେଉଛି ମୋ ନୂଆ ଡ୍ରେସ୍। ତ ଗାଇସ୍, ଏବେ ଆମେ ବାହାରିଲୁ, ଆମେ ତିନି, ବାବୁ, ନିପୁ, ମୁଁ।
ବାବୁ, ନିପୁ, ସୁଚି।
ୟେସ୍। ଆଉ ମିଠୁ ଭାଇନାକୁ ଛାଡ଼ିଦେଲେ।
ତାକେ ନଗଲେ ଉପରକୁ ଯାଇପାରିବେନି ଆମେ ମନ୍ଦିର।
ଗାଇସ୍।
ଏଇଟା କ'ଣ ଏମିତି ଗୋଟେ ସାଉଣ୍ଡ ହେଉଛି ନୁହଁ?
ଗାଇସ୍।
ନା, ମୁଁ ଆଉ ଏଥିରେ ଏମିତି କରିନି। କାଇଁ ଏଥିରେ ଦେଖା?
ଯେତେବେଳେ ଦେଖିଲେ ହେଇନି।
ଦର୍ଶକ ବନ୍ଧୁ, ବାପ ବାପ, ଏମିତି ଶାନ୍ତଶିଷ୍ଟ ହେଇକି ବଇଛୁ କଣ ବାପ?
ହଁ। କଣ କରିବି ବାପ?
ବୋଲୁ।
ତ ଗାଇସ୍, ଆସିକି ପହଞ୍ଚି ଗଲୁ ମନ୍ଦିରରେ। ଦେଖନ୍ତୁ, ଏବେ ଯିବୁ, ଆଜି ଉପରକୁ ଯିବୁ। ତ ଭିତରକୁ ଏଣ୍ଟ୍ରି ହବ ଏବେ।
ଗାଡ଼ି ଚଢ଼ିବ ନା ବସ୍ରେ ଯିବ?
ଗାଡ଼ି ଏଠି।
ପାସ୍ ଫାସ୍ ଅଛି କିଛି ମାରିବି ଡାଇରେକ୍ଟ?
ଘର ଭିତରକୁ କିଛି ଅସୁବିଧା ନାହିଁ। ତମେ ସେଠି ରଖ, ସେ ଗାଡ଼ି ଖୋଲିବ ସେ ଗେଟ୍ କ'ଣ ନା?
ଏଇଠି ଗୋଟେ।
ହଁ, ଆସି ଖୋଲିପାରିବ।
ଦେଖିବ କ'ଣ ନା କ'ଣ?
କିଛି ଦରକାର।
ତ ଗାଇସ୍, ଏଠି ଆମ ପାସ୍ ମିଳିଛି, ତ ଆମେ ଡାଇରେକ୍ଟ ଭିତରେ ଏଣ୍ଟ୍ରି ମାରିବ। ଦେଖନ୍ତୁ। ये है विजय भाई का ओरा, विजय भाई का ओरा।
କଣ କହିଲ ଭାଉଜ?
ମୁଁ କହିଲି ଏଇଟା ହେଉଛି ବିଜୟ ଭାଇର ଓରା।
ମାଙ୍କଡ଼ ବସିଛି ଦେଖିକି।
ମାଙ୍କଡ଼ ପଳେଇଲାଣି।
ତ ଗାଇସ୍, ଦେଖନ୍ତୁ, ସକାଳୁ ସକାଳୁ ଏଠୁ ଆପଣ ବସ୍ରେ ବି ଯାଇପାରିବେ। ଯେହେତୁ ଆମ ପାଖେ ପାସ୍ ଥିଲା, ବିଜୟ ଭାଇଙ୍କ ଦୟାରୁ ଆମେ ଡାଇରେକ୍ଟ ଏଣ୍ଟ୍ରି ମାରୁଛୁ।
ବିଜୟ ଭାଇଙ୍କ ଦୟାରୁ ନାହିଁ, ମାର ଦୟାରୁ ପାସ୍। ବିଜୟ ଭାଇ କିଏ? କଣ ହେଲା ଏମିତି ଛିଡ଼ା ହେଲେ?
ଆଉ ଫାଇନାଲି ଏଣ୍ଟ୍ରି କଲୁ ମା ତାରା ତାରିଣୀଙ୍କ ପୀଠ।
ଏମାନଙ୍କର ଏଇଠିର।
ଯିବା ଚାଲନ୍ତୁ।
ଏଇଆ ଗାଡ଼ି ଯା ପୁରା ମା ତାରା ତାରିଣୀ ଗାଡ଼ି ଯା।
ଗାଇସ୍।
ବାପ ବାପ, କାଲି କଣ କହୁଥିଲା? ପାସ୍ ହେଇଛି ତ, ପାସ୍ ହେଇଛି ତ, ପାସ୍ ହେଇଛି ତ।
ତିନି ଥର ଯଦି ପଚାରୁଛୁ କହିଲେ ତୋ ଉପରେ ଲୋକ ଡାଉଟ୍ କରୁଛନ୍ତି ନା, ତୁ କଣ ଗୋଟେ କହିକି କରୁନଥିବୁ।
କିନ୍ତୁ କିନ୍ତୁ ୟା ପୂର୍ବ ଥର ଆମେ ନିଜକୁ बड़ी तकलीफ होती है जब आप योग्य हो और कोई आपकी योग्यता
ଭଲେ ଭଲେ ଡାଇଲଗଟା ମନେ ରଖ।
ସେ ଜାଗାଟା ମନେ ପଡ଼ିଲାନି ତ। ହଉ, କିଛି ଅସୁବିଧା ନାହିଁ।
ଓ ବାପ।
ତ ଚାଲନ୍ତୁ ଉପରକୁ ଯିବା, ମାଙ୍କ ଦର୍ଶନ କରିବା। ଚାଲିଛୁ ଆଗେଇ ଆଗେଇ। ନାଇଁ, ଘାଟି ଚଢ଼ିବା ବହୁତ କଷ୍ଟ। ମାନେ ମୁଁ ତ ଭାବେ ଯେ ଏଡ଼େ ଏଡ଼େ ବସ୍ ଯାକ ଯିବା ଆସିବା କରୁଛି କେମିତି?
ଯେମିତି ଗଲା।
ଏଇଟା।
ଏବେ ଯେମିତି ଗଲା ସେମିତି।
ନାଇଁ, ଘାଟି ରାସ୍ତା ଟିକେ ଇଏ ଆଗା ନା।
ହଁ, ଟିକେ ଇଏ।
ପଳେଇଗଲେ ମନ୍ଦିର ପାଖକୁ ତ।
ହେଲ୍ପ ମନ୍ଦିର।
ଆଠୁ ଦେଖିବ ଫତେପୁର ସିକ୍ରି।
ଫତେପୁର ଯିଏ କି ଡାକୁଛନ୍ତି ଫତେପୁରରୁ।
ମୁଁ ତ ଯାଇକି ପଳେଇଆଇଲିଣି ଯେ।
ରାମ ମନ୍ଦିର ତ।
ତ ଗାଇସ୍, ଦେଖନ୍ତୁ, ଫାଇନାଲି ମାଙ୍କ ପୀଠକୁ ଆସି ପହଞ୍ଚିଲୁ।
ବଢ଼ିଆ ସ୍ପଟଟା।
ଦେଖଉଛି ବାହାରକୁ ଯାଇକି।
ଆମର ଏଇଠି ରହିଥିଲେ।
କେତେ ସୁନ୍ଦର ପାହାଡ଼ ଯାକ ସବୁ।
କିଛି ଦୀପ ଦୋକାନ ନାହିଁ ରେ?
ସେ ଭିତରେ ଅଛି ସବୁ।
ଭିତରେ ନା।
ଏଇଠି ଗୋଟେ।
ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ମା ତାରା ତାରିଣୀଙ୍କ ପୀଠରେ।
ଜୟ ମା ତାରା ତାରିଣୀ। ଜୟ ମା ତାରା ତାରିଣୀ।
ଏଇଟା ହେଉଛି ତାଙ୍କର, ଦେଖନ୍ତୁ ବାହାର ଭିଉ। ଏ ଗଛଟା ମୋତେ ବହୁତ ଭଲ ଲାଗେ, କେତେ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ଏଇଟା ହେଉଛି ମାଙ୍କ ମନ୍ଦିର। ଭଗବାନ, କେତେ ଖରା ଆଜି।
ଛାଇ ଆଣେ, ଛାଇ ଆଣେ।
ସକାଳୁ ସକାଳୁ ବହୁତ ଖରା ହେଉଛି। ଏଠି ଗାଡ଼ି ପାର୍କ ହେଇଗଲା। ତ ଫାଇନାଲି ଆମେ ଆସିଲୁ ମାଙ୍କ ପୀଠକୁ। କ'ଣ କହିବ?
ଜୟ ମା ତାରା ତାରିଣୀ।
ଜୟ ମା ତାରା ତାରିଣୀ।
ସେଇଟା କହୁଛନ୍ତି ତ।
ଜୟ ମା ତାରା ତାରିଣୀ।
ଆସରେ।
ଆଜି ହେଉଛି ଆମର
ଗାଡ଼ିଟା ଲଗେଇ ସାର, ପଳେଇ।
ଗାଇସ୍, ଆଜି ହେଉଛି ଆମର ଆନିଭର୍ସରୀ, ତ ଆସିଛୁ ଆମେ ମାଆଙ୍କ ଦର୍ଶନ ପାଇଁ। ଏଠି ଗାଇସ୍ ବହୁତ ମାଙ୍କଡ଼। ଲାଷ୍ଟ ଟାଇମ୍ ମୁଁ ଯେଉଁ ଆସିଥିଲି ବହୁତ ମାଙ୍କଡ଼ ଥିଲେ। ବାବୁ, ଏ ଗଛଟା ବଢ଼ିଆ ଲାଗୁନି?
କୋଉ କୋଉଟା?
ଏ ଗଛଟା ମୋତେ ବଢ଼ିଆ ଲାଗୁଛି। ଏଇଟା ହେ ଆଗରେ ଯେଉଁ ଅଛି, ଆହୁରି କାଟି ଦେଇଛନ୍ତି, କିନ୍ତୁ ଏବେ ବି ସୁନ୍ଦର ଲାଗୁଛି ପରା।
କେତେ ବଡ଼ ଥିଲା ସେଟା, କାଟକୁଟି କରିକି ପକେଇଛନ୍ତି।
ଗାଇସ୍, ଚାଲନ୍ତୁ ଯିବା ଭିତରେ ମାଆଙ୍କ ଦର୍ଶନ କରି ଆସିବା। ଦେଖନ୍ତୁ, ଏଇଟା ହେଉଛି ଆମ ମାଆଙ୍କର ଆଦିଶକ୍ତି ପୀଠ ପୁରା।
ମୁଁ ଏବେ ରିସେଣ୍ଟଲି ଆସିଲି ସେପ୍ଟେମ୍ବର ମାସରେ ମାମା ବାବା ସହିତ ନବରାତ୍ରି ଚାଲିଲା ବେଳେ।
ସବୁ ମାନେ ଆଦିଶକ୍ତି ପୀଠ ମାନଙ୍କର ଏଇଟା ଗୋଟେ ପ୍ରଖ୍ୟାତ।
ଆଜି ଆଉଥରେ ଆସିଛି କଥା ସବୁ
ଦେଖନ୍ତୁ, ଏବେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି, ବହୁତ ମାନେ ବହୁତ ହି ଜ୍ୟାଦା। ଲାଷ୍ଟ ଟାଇମ୍ ମୁଁ ଯେବେ ଆସିଥିଲି ସେତେବେଳେ ତିଆରି ହେରିଆ ସବୁ ଚାଲିଥିଲା, ତ ଏବେ ବହୁତ ସାରା ଇମ୍ପ୍ରୁଭମେଣ୍ଟ ହେଇଛି। ବହୁତ ସୁନ୍ଦର ଦେଖାଯାଉଛି ମାଆଙ୍କ ପୀଠ।
ଭାଉଜ, ମୋବାଇଲ ଜାଗ୍ରତ।
ଏଇ ଗଛଟା ବି ଦେଖନ୍ତୁ।
ମୋବାଇଲ ଟିକେ ଧରିକି ପଳେଇବ ଦେଖିକି।
ତ ଯାଉଛୁ ମାଆଙ୍କ ଦର୍ଶନ କରି ଆସିବୁ। ବହୁତ ଖରା ହେଉଛି ଆଜି ସକାଳୁ ସକାଳୁ। ଦେଖନ୍ତୁ ମାଙ୍କଡ଼, ଦେଖନ୍ତୁ ମାଙ୍କଡ଼, ମାଙ୍କଡ଼ ରୁହ ଏଠି, ମାଙ୍କଡ଼ ଯାହା ଅଛନ୍ତି।
ଆସ ଆସ।
ହନୁ ମାଙ୍କଡ଼ ଡର ନାହିଁ ସିନା, ମୋତେ ପାତି ମାଙ୍କଡ଼ ବଡ଼ ଡର।
ମୋବାଇଲ ତାଙ୍କ ଆଡ଼େ କରନ। ମୋବାଇଲ ତାଙ୍କ ଆଡ଼େ କଲେ ତାଙ୍କର ଲାଗିବ ଯେ ମାନେ ଇଏ ହେଇଯିବେ, ସେମାନେ ଚିଡ଼ିଯିବେ।
ବାପା, କେତେ ମାଙ୍କଡ଼, ହନୁ ମାଙ୍କଡ଼ ଯା।
ଦେଖି ଦେଖି ବାବୁ।
ଗାଇସ୍, କେତେ ମାଙ୍କଡ଼। ଆହୁରି
ଅନ୍ଦର ଚାଲ ରେ।
ଦେଖନ୍ତୁ, ଏଇଠୁ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି ପୁରା। ଏଇଠୁ କେତେ ସୁନ୍ଦର ଭ୍ୟୁଟା ଲାଗୁଛି ନାଇଁ?
ଏଇଠି ଦେଖ, ତଳକୁ ଦେଖ ନଦୀଟା। ପାଣି ବୋଟଲ ନାହିଁ।
ଓ, ଏପଟୁ ଏକା ଯୋଉ ଚଢିକି ଆସୁଛନ୍ତି ଏଇଠୁ କିଏ?
ହଁ, ସିଡ଼ିରେ ଯୋଉମାନେ ଚଢ଼ିକି ଆସିବେ 909 ଏଇଠିକି ମାନେ ଏମିତି।
999 ଟା। ସେଦିନ ମତେ ଭାଇ କହିଲେ 1100।
ନା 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 ନା, ଠିକ 999 ପାହାଚ।
ତ ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଲାଗୁଛି,
ପୁରା
ବହୁତ ସୁନ୍ଦର ଲାଗୁଛି। ଉପରେ ଛିଡ଼ା ହେଇ ଭ୍ୟୁ ଯଦି ଦେଖିବେ ବହୁତ ହି ସୁନ୍ଦର ଲାଗୁଛି। ଯେଉଁମାନେ ସିଡ଼ିରେ ଆସୁଛନ୍ତି ସେମାନେ ଏପଟେ ଆସୁଛନ୍ତି, ଏଣ୍ଟ୍ରି କରୁଛନ୍ତି। ଦେଖନ୍ତୁ, ଏଠି ମା ମାନେ କେତେ ସୁନ୍ଦର ପକେଇଛନ୍ତି ସବୁ, କାକୁଡ଼ି ହେରିକା ସବୁ ରଖିଛନ୍ତି ଷ୍ଟଲ୍।
ହଁ, ଭିତରେ ନାଁ ଗୋତ୍ର ପଚାରି ପୂଜା କରିବେ। ଏଇଠି ନଡ଼ିଆଟା ଖାଲି ବାଡ଼େଇ ଦଉଛନ୍ତି, ଦେଖିଦିଅ।
କିନ୍ତୁ ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ମାଙ୍କଡ଼। କିନ୍ତୁ ମା ତାରା ତାରିଣୀ,
ଚାଲ ଚାଲ ଚାଲ।
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ନଦୀଟା ଯାଇଛି ଦେଖନ୍ତୁ, ନଦୀଟା ବ୍ରିଜ ଅଛି, କେତେ ସୁନ୍ଦର ଲାଗୁଛି ପୁରା ଭ୍ୟୁ।
ଏପଟେ ଆସ। ହଁ। ଏଇଟା ଏଣ୍ଟ୍ରାନ୍ସ ଦେଖ, ତାରା ତାରିଣୀ ମନ୍ଦିର।
ହଁ, ତ ଏବେ ଆସିଲୁ। ଏଠି ଗୋଟେ ଭଲ ସୁବିଧା ଏବେ କରିଦେଇଛନ୍ତି ଏମିତି କରିକି, ମାଙ୍କଡ଼ ଆଉ ଆସିବେ ନାହିଁ। ଲାଷ୍ଟ ଟାଇମ୍ ଏମିତି ନଥିଲା, ଏସବୁ ତିଆରି ଚାଲିଥିଲା ମୁଁ ଯେଉଁ ଟାଇମ୍ ଆସିଥିଲି। ଗାଇସ୍, ଭିତରେ ମାଆଙ୍କ ଦର୍ଶନ କରି ଆସିଲୁ। ଏବେ ପୂଜା ହେଲା ସେ ଭିତରେ ମାଆଙ୍କୁ। ତ ଏବେ ଆସିଛୁ, ଦେଖନ୍ତୁ ବେଢ଼ା ବୁଲିବୁ। ବହୁତ ସୁନ୍ଦର ଭାବେ ଦର୍ଶନ ହେଲା, ବହୁତ ପାଖରୁ। ଯେବେ ବି ଆସୁ ମାଆଙ୍କୁ ପୁରା ପାଖରୁ ଦର୍ଶନ କରୁ। ବହୁତ ଭଲ ଲାଗିଲା ମାଆଙ୍କୁ ଦର୍ଶନ କରିକି। ୟାଠୁ ଆଉ ବଡ଼ ଜିନିଷ କ'ଣ ଅଛି? ତ ଗାଇସ୍, ଚାଲନ୍ତୁ ଯିବା, ବୁଲିବା, ମା ସବୁ ଦର୍ଶନ କରିବା। ଦର୍ଶନ ସାରିକି ମୁଁ ଆପଣମାନଙ୍କ ସହିତ ମିଶୁଛି। ତ ଗାଇସ୍, ଏବେ ମାଆଙ୍କ ଦର୍ଶନ ହେରିକା ସବୁ ସାରିକି ଆସିଲୁ, ପରିକ୍ରମା ବି କରିଦେଲୁ। ତ ଏବେ ଟିକେ ଫଟୋ ହେରିକା ସବୁ କ୍ଲିକ୍ କରୁ। ବଢ଼ିଆ ଲାଗିଲାନି? ମାନେ ପାଖରୁ ଦର୍ଶନ କରି ବହୁତ ବଢ଼ିଆ ଲାଗିଲା ମାଆଙ୍କ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଭିଡ଼ିଓ ସୁଟ୍ ଚାଲିଛି, ମାନେ ଫଟୋ ସୁଟ୍ ଚାଲିଛି, ଫଟୋ ଉଠାଉଛନ୍ତି। ସେଠି ମାଙ୍କଡ଼ ଯାହା ଅଛନ୍ତି, ମାଙ୍କଡ଼ ଦେଖିଲେ ମୋତେ ବଡ଼ ଡର। ଛିଡ଼ା ହେଇଛି, ଟିକେ ଭିଡ଼ିଓ କରିଦେଉଛି। ଏବେ ଗଲେ ଆଙ୍କେ ଫଟୋ ଉଠାଇବାକୁ।
ଆଜି ବହୁତ ଭଲ ଭାବେ ମାଆଙ୍କ ଦର୍ଶନ ହେଲା, ବହୁତ ବଢ଼ିଆ ଲାଗିଲା ମାଆଙ୍କ ଦର୍ଶନ କରିକି। ଓ ମାଇ ଗଡ୍, ଏ ଓଏ, କି ମୁଚୁକୁନ୍ଦା ହସ!
ଆଲୋ, ତୁ ଉଠ ପରା, ଆଲୋ।
ତାଙ୍କର ଆହୁରି ମନ ପାଇନି କି?
ଠିଆ ହେଇଥିଲି।
ଏବେ ଚାଲିଛି। ଏ ଭାଇରେ, ମାଙ୍କଡ଼ ଯାକ କ'ଣ ହଉଛନ୍ତି! ଏ ଗଛଟା ବି ବହୁତ ବଢ଼ିଆ ଲାଗୁଛି।
ଚାଲ, ତୁ ଯାଉଛି।
ତ ଗାଇସ୍, ଏବେ ସରିଲା ଦର୍ଶନ, ଏବେ ଘରକୁ ଯିବୁ। ଫଟୋ ହେରିକା ସବୁ ଉଠେଇଦେଲୁ।
ଟାଇମ୍ କେତେଟା ହେଲା?
8:50।
8:50 ହେଲା। ତ ଚାଲ, ମାଆଙ୍କ ଦର୍ଶନ ତ ସରିଲା, ଏବେ ଘରକୁ ଯିବୁ। ଏବେ ଏବେ ଲୋକ ଆସୁଛନ୍ତି। ଏବେ ଆଉ ଟାଇମ୍ ହେଇନି ନା, ତ ସେଥିପାଇଁ ଏତେଟା ଭିଡ଼ ନାହିଁ। ଆଉ ଟିକେ ଟିକେ ଟାଇମ୍ ହେଲା ପରେ ବହୁତ ଭିଡ଼ ହେବ।
9ଟା ଏପଟେ ତମ ଚାଲ। 9ଟା ଭିତରେ, ମାନେ ସକାଳ 6ଟାରୁ 9ଟା ଭିତରେ ମୋଷ୍ଟଲି ଭଲ ଦର୍ଶନ ହେଇଥାଏ। କୋଉଥିପାଇଁ ନା ମାଆଙ୍କର ମାନେ ଯୋଉ ସଜେଇଥାନ୍ତି, ଶୃଙ୍ଗାର କରିଥାନ୍ତି, ଆଉ ଟିକେ କମ୍ ଭିଡ଼ ଥାଏ ଏଜ୍ କମ୍ପେୟାର ଟୁ 9ଟା ପରେ। 9ଟା ପରେ ଟିକେ ବହୁତ ଭିଡ଼ ଥାଏ। ଆମର ମନେ ଅଛି, ଧଳା ଗାଡ଼ିଟା ଯେତେବେଳେ କିଣିଥିଲି, ଏଇଠି ପୂଜା ହେଇଥିଲା।
ମା ବ୍ଲକ୍ କରି କରି
ବ୍ଲଗ ଚାଲିଛି। ଏଇଟା ଦେଖ, ମାନେ ଆମ ତାରା ତାରିଣୀ କେତେ ମାନେ ବଢ଼ିଆ କରିକି ସଜେଇଛନ୍ତି ସବୁ ଦେଖ।
ଏବେ ଆହୁରି ବହୁତ ସୁନ୍ଦର କରିଦେଇଛନ୍ତି।
ଆଉ ପୁରା
ଲାଷ୍ଟ ଟାଇମ୍ ଆସିଲା ବେଳକୁ ତିଆରି ଚାଲିଥିଲା।
ସରାଉଣ୍ଡିଂ ନା ପୁରା ସୁନ୍ଦର କରିକି।
ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏବେ ଯିବୁ ତଳକୁ। ଏ ଗଛଟା ମୋତେ କ'ଣ ପାଇଁ କେଜାଣି ବହୁତ ପସନ୍ଦ ଆସିଲା। ଏ ବାବୁ, ଏ ଗଛଟା ପାଖରେ ମୋର ଗୋଟେ ଫଟୋଟା ଉଠେଇ ଦଉନା।
ଖରାଟା ପଡୁଛି ନା।
ତ ଗାଇସ୍, ଦେଖନ୍ତୁ, ଏଠି କେମିତି ମାଙ୍କଡ଼ ଯାକ ଅଛନ୍ତି।
ଦେ, ତୋ ସାଥେ
ଏଠି ଚାଲିଛି ଆମର ହିରୋ ବାବୁଙ୍କର ଫଟୋ ସୁଟ୍।
ୱାନ୍
ସାର୍ ଆସିଥିଲେ ଆମର ଆନିଭର୍ସରୀ, ଆମର ଫଟୋ ସୁଟ୍ କ'ଣ କରିବେ, ଆମେ ସାର୍ଙ୍କର ଫଟୋ ସୁଟ୍ କରୁଛୁ। ଦେଖନ୍ତୁ, ବସ୍ରେ ମାନେ ଯେଉଁମାନେ ଏଣ୍ଟ୍ରି
ଠିଆ
ନାଇଁ, ମୁଁ ଏଇଠି ୱାନ୍ରେ ହେଲା,
ପଏଣ୍ଟରୁ ବସ୍ରେ ଆସୁଛନ୍ତି। ଯେହେତୁ ଆମ ପାଖେ ପାସ୍ ଥିଲା, ଆମେ କାର୍ରେ ଆସିଛୁ।
ୱାନ୍ରେ ଉଠା, 0 0।
ନହେଲେ ଆପଣମାନେ ଯାହା ପାଖରେ ପାସ୍ ହେବ, ସେମାନେ ହିଁ ଆସିପାରିବେ ଉପରକୁ ନିଜର ଭେହିକଲ୍ ନେଇ, ନହେଲେ ବସ୍ରେ ହିଁ ଆସେ, ମାନେ ବସ୍ରେ ହିଁ ଆସିବାକୁ ପଡ଼ିବ। ଗାଇସ୍, ଦେଖନ୍ତୁ, ଏଇଠି ଆସିଛୁ। ଏଇଟା ହେଉଛି ଫଟୋ ସ୍ପଟ୍, ମାନେ ଫଟୋ ଆହୁରି ତିଆରି ଚାଲିଛି ଏଇଟା, ମାନେ ଫଟୋ ଉଠାଇବା ପାଇଁ। ଦେଖନ୍ତୁ, ଉପରୁ ଏମିତି କିଛି ଦେଖାଯାଏ। ଏଇଟା ବହୁତ ମାନେ ବହୁତ ସୁନ୍ଦର ଲାଗୁଛି। ଏଠି ଆହୁରି କ'ଣ କ'ଣ ବନେଇବେ ବୋଧେ ଲାଗୁଛି, ନାଇଁ କି?
ହଁ।
ଏଠି ଆହୁରି କ'ଣ କ'ଣ ବନେଇବେ।
ନା, ସୂଚି, ଆଉ ଆଗକୁ ଯା ନା।
ରୁହ, ମୁଁ ଭିଡ଼ିଓ କରିସାରେ।
ସୂଚି।
ଏଇଟା କି ନଦୀଟା ହେ?
ମା ଋଷିକୁଲିଆ।
ରୋଷେଇ
ଋଷିକୁଲ୍ୟା ଏଇଟା ନା?
ସେ ଜାଗାଟା ଦେଖ, ମନ୍ଦିରଟା ଯୋଉ ତିଆରି କରୁଛି।
କୋଉଟା? କୋଉ ମନ୍ଦିର ତିଆରି ହେଉଛି ସେଠି?
ତାରା ତାରିଣୀ ମନ୍ଦିର ଆଉ ଗୋଟେ।
ଏଠି?
ତାରା ତାରିଣୀଙ୍କର ସେଇଠି ସବୁ ଇଏଟା ଚାଲିଛି।
ଓହୋ, ଦେଖନ୍ତୁ ସେଠି।
କୋରିଆନ ଟାଇପର କରିକି।
ସେ ତଳେ ପ୍ରକଳ୍ପ ଗୋଟେ ଚାଲିଛି ତାରା ତାରିଣୀଙ୍କର, ମାନେ ଏଇଟା ବି ଏଇଟା ପୁରା ହେଇନି, ତିଆରି ଚାଲିଛି।
ମାଆଙ୍କର ପ୍ରକଳ୍ପ ଆଉ ଗୋଟେ ତିଆରି ହେଉଛି ସେଠି। କେତେ ସୁନ୍ଦର ଲାଗୁଛି ପରା ଋଷିକୁଲ୍ୟା ନଦୀ। ଦେଖନ୍ତୁ, ଆମର ବ୍ରିଜଟା ଯାଇଛି। ଉପରୁ ଦେଖିଲେ କେତେ ସୁନ୍ଦର ଲାଗୁଛି ପରା।
ଚାଲ।
ପଛ।
ହଁ, ଯା ନା, ଆଗକୁ ଯା ନା।
ଦେଖନ୍ତୁ, ଲାଷ୍ଟ ଟାଇମ୍ ଆମେ ଏଠି ମାଆଙ୍କୁ ଦର୍ଶନ କରି
ଯାଉଛନ୍ତି। ନହେଲେ ଭିଡ଼ିଓ କରିଦେବେ।
ଏଇଟା ହଉଛି ଆମର, ଏଇଟା କଣ ହଉଛି?
ଯାଇଥିଲୁ। ଏଇଟା କ'ଣ?
ଏଇଟା ଭିଡ଼ିଓ କରିଦେବ।
ଏଇଟା ଗୋଟେ ଏ ଯାତ୍ରା ନାହିଁ, ମାନେ ଗୋଟେ ପୂଜାଟା ଏଇଟା ଚାଲିଛି, ଭିଡ଼ିଓ ଚାଲିଛି।
ହଁ, ଏଇଟା ଚାଲିଛି ଏବେ। କ'ଣ କହୁଛ? ଦିଦି ଘର ଏଇଟା ଆଗା ହେଇଥିଲା।
ସେ ଉପରେ ଦକ୍ଷିଣ କାଳୀ ମନ୍ଦିର ଦେଖିଲ?
କୋଉଠି?
ହଁ, ପୁରା ଦେଖାଯାଉଛନ୍ତି।
ହଁ।
ବ୍ରିଜଟା ଡେଇଁଲା ପରେ ଯୋଉ ବ୍ରିଜଟା ଛାତ ଉପରୁ ଯୋଉ ଦେଖିଲେନି ଇଏ ଦକ୍ଷିଣ କାଳୀ ମନ୍ଦିର
ହଁ,
ହୁଁ,
ଦେଖିଲ? ସେ ଉପରୁ
ନା।
ଦେଖାଯାଉଛନ୍ତି, ଦେଖାଯାଉଛନ୍ତି।
ବ୍ରିଜଟା ଡେଇଁଲା ପରେ ଦକ୍ଷିଣ କାଳୀ ମନ୍ଦିର ଧଳା ଇଏ ଗୋଟେ ଦେଖାଯାଉଛି।
ଓ, ଦେଖାଯାଉଛନ୍ତି ନାଇଁ?
ହଁ,
ହଁ, ପୁରା ଏଇଟା
ଓହୋ।
ତାଙ୍କେ ଭଉଣୀ ଦି ଭଉଣୀ ପରା, ତାଙ୍କେ ଦେଖାଯିବେ।
ଦି ଭଉଣୀ ପରା।
ଓହୋ।
ତାଙ୍କେ ଦି ଭଉଣୀ କଣ? ମା ତାରା ତାରିଣୀ ଦି ଭଉଣୀ ପରା ହେ।
ନାଇଁ, ତାରା ତାରିଣୀ ତ ଦି
ତାରା ତାରିଣୀ, ଦକ୍ଷିଣ କାଳୀ ମନ୍ଦିର ଦି ଭଉଣୀ, ତାଙ୍କ ପୁରା ପାଖାପାଖି ପୁରା।
ବୋଲେ ତିନି ଭଉଣୀ ଆଙ୍କେ।
ହଁ, ସବୁ ମାନେ ଏମିତି କହୁଛନ୍ତି, ମୁଁ ପୁରା ସେ
ମନ୍ଦିରରେ ଅଛନ୍ତି ଦି ଭଉଣୀ ହେ।
ଓ,
ତାରା ତାରିଣୀ ଜାଣା ପୁଣି କି ନା ଜାଣା ନାହିଁ?
ଜାଣିନି।
ଆଙ୍କ ବିଷୟରେ ମତେ ଟିକେ କମ ଆଇଡିଆ ଅଛି, ଆଜିକାଲି ମୁଁ ପଢିକି କହିବି।
ମୁଁ ହେଲେ ଏତେଟା ମାନେ ମାଙ୍କ ବିଷୟରେ ଜାଣିନି।
ଏଇଟା ତାରା ତାରିଣୀ ହଉଛି କଣ ଜାଣିଛ କି? ଯେତେବେଳେ ଯୋଉ ସତୀ ମାଙ୍କୁ ଯେତେବେଳେ ଯୋଉ ଇଏ ହେଲେନି କି, ସତୀ ମା ଯେତେବେଳେ ତାଙ୍କର ଯୋଉ ଅଙ୍ଗ ଗୁଡା ସବୁ ପଡିଲେ, ଏଇଠି ଗୋଟେ ଅଙ୍ଗ ପଡିଛି ସତୀ ମାଙ୍କର।
ହଁ, ସେଇଟା ତ ବହୁତ ସାରା ଅଙ୍ଗ ଚାରିଆଡେ ପଡିଛି।
ଇଣ୍ଡିଆରେ ନାଇଁ, ଚାରିଟା ହଉଛି ଆଦି ଶକ୍ତି।
ସେ ଇଏରେ ଆମର ତାରା ତାରିଣୀ ଆସୁନାହାନ୍ତି ଏବେ।
ନାଇଁ, ଆସୁଛନ୍ତି ଇଣ୍ଡିଆରେ।
ନାଇଁ, କେବଳ ଓଡ଼ିଶାରେ ଗୋଟିଏ ଅଛି ନାଭିଗୟା,
ସେଇଥିରେ ଅଛନ୍ତି।
ନାଇଁ, ଶୁଣ କହୁଛି,
ନା,
ଯୋଉଟା ଆମର
ନା
ଏଇଟା ଆସୁଛି ନା,
ଇଏ।
ନା, ତାରା ତାରିଣୀ ଅଛନ୍ତି।
ତାରା ତାରିଣୀ ମା ହେଲେ ଆସୁଛନ୍ତି।
ଶୁଣ, 51ଟା ଶକ୍ତିପୀଠ, ସେଥିରୁ ଚାରିଟା ଆଦି ଶକ୍ତିପୀଠ ହେଲା। ଚାରିଟା ଆଦି ଶକ୍ତିପୀଠରୁ ଗୋଟେ ଅଛନ୍ତି କାମାକ୍ଷା ମା ଆସାମରେ, ଦୁଇରେ ତାରା ତାରିଣୀ।
ହଁ। ଆଉ ଗୋଟେ ବିରଜା ମନ୍ଦିର,
ତାଙ୍କେ ବି ତ କାମାକ୍ଷା ମା ବି ବହୁତ ପ୍ରତ୍ୟକ୍ଷ।
ହଁ,
ବିରଜା।
ନା, ବିରଜା ମନ୍ଦିର ଶକ୍ତିପୀଠ, ଆଦିଶକ୍ତି ମାନେ ସେଇଟା ମତେ ଅଛନ୍ତି, ମନା କରୁନି।
ବିରଜା ଶକ୍ତିପୀଠ, ଶକ୍ତିପୀଠ ଆଦି ଶକ୍ତି।
ଆଙ୍କର ଇଏ ଅଛି।
ଏଇଠି ଅଙ୍ଗଟା ପଡିଥିଲା ଏଇଠି। ମାନେ ଚାରିଟା ଇଣ୍ଡିଆରେ 51ଟା ଶକ୍ତିପୀଠ, ଚାରିଟା ଆଦି ଶକ୍ତି। ଚାରିଟା ଆଦି ଶକ୍ତିରୁ ଆସାମରେ କାମାକ୍ଷା ମା, ଯୋଉ ମାନେ କାମାକ୍ଷା ମନ୍ଦିର, 2ରେ ତାରା ତାରିଣୀ, 3 4ଟା ମୋର ମନେ ନାହିଁ।
ଓହୋ।
ଯେଉଁମାନେ ଜାଣିଛନ୍ତି କମେଣ୍ଟରେ କହିବେ ନା କ'ଣ ନିପୁ?
ହୁଁ, ହଁ।
ନହେଲେ ମୁଁ ଆଜି ଗଲେ ପଢିକି କମେଣ୍ଟ କରିଦେବି।
ନା, ମୁଁ ବି ମାଙ୍କ ବିଷୟରେ ଏତେଟା ଜାଣିନି, ମତେ ବି ପଢିବାକୁ ବହୁତ ଇଚ୍ଛା ଅଛି।
ତାଙ୍କ ହିଷ୍ଟ୍ରିଟା ହଉଛି ଗୋଟେ ପାଖ ଗାଁରେ ଗୋଟେ ଷୋଳ ନା ଗୋଟେ ମାନେ ରହୁଥିଲେ ତାରା ତାରିଣୀ, ବୁଝିଲେ କି?
ତ ଗାଇସ୍, ଆମେ ବି ଟିକେ
ହଁ।
ରାଜା ଆମର ବାହା ବୋଲି ଚାହିଁବାରୁ ଏମାନେ ପାହାଡ଼କୁ ଚଢି ଚଢି ପଳେଇଲେ।
ପଢିବୁ ମାଙ୍କ ବିଷୟରେ। ମାନେ ମାଙ୍କ ବିଶ୍ୱାସ ଅଛି, କିନ୍ତୁ ମାଙ୍କ ବିଷୟରେ ଏତେଟା ଆମେ ଜାଣିନୁ ତଥ୍ୟ କ'ଣ ସବୁ ମାଙ୍କର, କେମିତି କ'ଣ ସବୁ, କୋଉଠି ଜନ୍ମ କୋଉଠି ହେଇଛନ୍ତି, ଏଇଠି ତ ଜନ୍ମ ହେଇଛନ୍ତି।
ତାପରେ ଆସିଲା ବେଳକୁ ଉଭାନ ହେଇଯାଇଛି।
ମୁଁ ଜାଣିନି ତାଙ୍କେ ଏଇଠି ରହିଛନ୍ତି, ମୁଁ ଜାଣିଛି।
ମୁଁ ସେଇଆ
ପାଖ ଗାଁରେ ତାଙ୍କ ବାପା ମାଙ୍କ ଘର, ବୁଝିଲ ନା?
ଏତେଟା ଜାଣିନୁ ମାଙ୍କର।
ହଁ।
ତାରା ତାରିଣୀଙ୍କ ବାପା ମାଙ୍କ ପାଖରେ ଷୋଳ ଘର ନା କଣ ସେଟା କାଟି ରାଜା।
ଏଠି କେମିତି ମା ତାରା ତାରିଣୀ କେମିତି ଆସିଥିଲେ?
ରାଜା କଣ, ରାଜା ଚାହିଁଲେ ନା ଏମିତି କଣ ହେଇକିରି ତାରା ତାରିଣୀ ଦି ଭଉଣୀ ମିଶିକିରି ପାହାଡ଼ ଚଢିକି ରହିଗଲେ, ଉପରକୁ ପଳେଇଲେ।
ବାହା ହେଇଛନ୍ତି ଦି ମା ଯାକ?
ନାଇଁ ନା।
ବାହା ହେଇନାହାନ୍ତି।
ନା।
ପିଲା ଲୋକ, ମହାପ୍ରଭୁ ମୂର୍ତ୍ତି ଦେଖିଲେ ଜାଣ ପିଲା ଲୋକ ତାଙ୍କେ।
ହଁ, ପୁରା ମାନେ ଗୁଲଗାଲିଆ ଫେସଟା ମାଙ୍କର, ବହୁତ ସୁନ୍ଦର।
ଏବେ ମୂର୍ତ୍ତି ମୂର୍ତ୍ତି ଚେଞ୍ଜ କରିଦେଇଛନ୍ତି ନା ଏବେ?
ହଁ, ସେଇଠି ଆଗ ଖାଲି ନାଲି ଇଏଟା ଦେଖାଯାଉଥିଲା ପ୍ରାୟ, ତାପରେ
ହୁଁ।
ଆଗ ନାଲି ହେଇଥିଲା, ଏବେ ମାଙ୍କୁ ଗୋଟେ ମାନେ ଇଏ କରିଛନ୍ତି ଆଉ।
ହଁ।
ଗାଇସ୍, ଏବେ ଯିବୁ। ଏଜ୍ ୟୁଜୁଆଲ୍ ମୁଁ ସବୁବେଳେ କହିଛି ଯେ ଆମେ ଯେବେ ବି ତାରା ତାରିଣୀ ଆସୁ ରାମ ଲକ୍ଷ୍ମଣ ହୋଟେଲରେ ହିଁ ଖାଉ। ତ ଏବେ ଯିବୁ ରାମ ଲକ୍ଷ୍ମଣ ହୋଟେଲରେ ହିଁ ବ୍ରେକଫାଷ୍ଟ କରିବୁ।
ହଉ, ଷ୍ଟପ୍ ପାଖରେ ରହି,
ଏଇଟା ପିଲା ଦିନରୁ ଆଜି ଯାଏଁ, ବାହା ହେଇକି ଏତେ ବର୍ଷ, ମାନେ ବାହା ଏତେ ବର୍ଷ ହେଲାଣି ଏଠି ହିଁ ଆମେ ଖାଉଛୁ।
ଆୟୋ ବଡ,
ଆମ ଗାଁକୁ ଗଲାବେଳେ ହେଲେ ଏଇଠି ରହି ଖାଇବାର।
ରାଜା।
ତମେ ସେଠି ଷ୍ଟପ୍ ପାଖରେ ରହିଛ ମିଛ
ଆୟୋ ବଡ।
ଆୟ ପଡ଼େ ନାହିଁ
ସାମ୍ବଳ ବଡ଼ା।
ଦହିବଡ଼ା।
ଆରେ, କେତେ ଲୋକ ମେସେଜ କଲେଣି କଣ ମତେ ଆଜି?
You are a celebrity, bro.
ଆଜି ତମର ପର୍ସନାଲ ହାପି ନ୍ୟୁ ଇୟର।
Yeah, bro. Hotel Ram Lakshman ଚାଲନ୍ତୁ ଯିବା, ବ୍ରେକଫାଷ୍ଟ କରିବୁ।
ହଁ, କଦଳୀ କଦଳୀ
ଆମ ତିନି ଜଣଙ୍କର ପୁରୀ ଉପମା, ଆହୁରି ଦୋସା ମଗେଇଛନ୍ତି ବିଜୟ ଭାଇ।
ବିଜୟ ଭାଇ,
ତିନିଟା ଯା ପ୍ଲେଟ୍ ରଖୁନ, ଗୋଟେ ଥମ୍ବନେଲ୍ ପାଇଁ ନେବା ନା କ'ଣ?
ବିଜୟ ଭାଇ, ବିଜୟ ଭାଇ, ବିଜୟ ଭାଇ,
ଯେ ଆଜି ଥମ୍ବନେଲ୍ ପାଇଁ ହେଇଯାଇଛି, ଏତେଟା ଦରକାର ନାହିଁ।
ପ୍ରବଳ ହେଇଛି, 4ଟାରୁ ଉପରେ ହେଲାଣି, 4ଟା 8ଟାରୁ ଉପରେ ହେଲାଣି। କଣ ଅଛି ବାପ?
ବିଜୟ ଭାଇ, ବିଜୟ ଭାଇ ଲାଇଭ୍ କହିବେ, ମମତା ସାଙ୍ଗରେ ଲାହୁରା ଲାହୁରା।
ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିନେବା ପୁରୀ ଉପମା। ଆଜି କ'ଣ ଚିଟ୍ ଡେ?
ଆଜି ନାହିଁ।
ଆମର ସବୁବେଳେ ଚିଟ୍ ଡେ। ଗାଇସ୍, ଆମର ଏଠି ରିସେପସନ୍ ହେଇଥିଲା ସୁଧା 4 ବର୍ଷ ତଳେ।
ଦେଖ, ଆଜିକୁ ଠିକ 4 ବର୍ଷ ତଳେ ଯେ ଆଜିର ଦିନରେ ଏଇଠିକି ଆସିନଥିଲ ଆଜି।
23ରେ ଆସିଥିଲୁ, ଆଜି 21।
ହଁ, ଆମେ ଏନେ କିନ୍ତୁ ଆସୁଥିଲୁ, ମୁଁ ରାତିରେ ଆସୁଥିଲି ଜିନିଷ ପତ୍ର ରଖିବାକୁ।
ତମେ ତ ବରଯାତ୍ରୀ ଯାଇଥିଲ ଏ ଟାଇମକୁ ଆଉ।
ହେଲା, ରାତିରେ ଯିବା ଆସିବା ହବନି ସବୁ ଜିନିଷ ପତ୍ର, ରାତିରେ ଜିନିଷ ପତ୍ର ସବୁ ନେଇ ଆଣି।
ଏ ଚୁପ୍ ବେ, ଫାଲତୁ କଥା ଗୁଡାକ ଅନନେସେସରି ଡିସ୍କସନ ନାହିଁ।
ଓ ମାଇ ଗଡ୍,
ବାପା ପଛରେ ବସ, ଆଜି ଗେଲ ଦୁଲ୍ଲା ଆନିଭର୍ସରୀ।
ଏତେବେଳେ ବରଯାତ୍ରୀ ଯାଉଥିଲ,
ଏତେବେଳୁ ନାଇଁ,
ବାହାରି ବି ନଥିଲ, ବାହାରି ବି ନଥିଲ।
ବରଯାତ୍ରୀ ବାହାରି ନଥିଲା ଆହୁରି।
ଏତେବେଳୁ ମେକଅପ୍ ହଉଥିଲୁ। ସେ ଯୋଉ ଆସିଥିଲା, ସେ ଯୋଉ ଆମର ଆସିଥିଲେ ସାର୍,
ମୁଁ ମେକଅପ୍ ହଉଥିଲି। ମୁଁ ବରଯାତ୍ରୀ ଆସି ସମାନ ପହଞ୍ଚିଥିଲା, ମୁଁ ଆସିଥିଲି କଲ୍ୟାଣ ମଣ୍ଡପକୁ।
ଆମର ଆସିଥିଲା ସେ ଛୋପରିଟା ମେକଅପ୍ କରିବାକୁ ଆସିଥିଲା, ସମସ୍ତଙ୍କୁ ମେକଅପ୍ ଦେଇଥିଲା ନା କଣ କରିଥିଲା କିଏ ବାହା ହୋଇ ତୁ
ଆଜି ଆଉଥରେ ବିବାହ ହେଇଯିବ, କଣ ଅଛି ମତେ ଏଇଟା?
କୋଉଠି
ଗାଇସ୍, ଏବେ ଘରକୁ ରିଟର୍ନ ହଉଛୁ।
ମମତା ମଣ୍ଡପ ଆଜି ଖାଲି ଅଛି କି?
ଭାଇ ଜୁଇ, ଭାଇ ଜୁଇ ଆଜି
ଆଁ ହଁ, ଏବେ ବିବାହ ହେଇଯିବ।
ତାଙ୍କର ପ୍ରତିଷ୍ଠା କେବେ ଯେ?
ହେଇଯ ବାହା ହେଇଯ।
କାର 23 23ରେ
ପୁରା ଘର ପାଖାପାଖି ହେଇଗଲୁଣି।
23।
ଆଚାର୍ଯ୍ୟ ଆଜ୍ଞାର 23ରେ,
ଆମେ ଗଲେ ଯିବେ ବାବା କାମରେ ତାଙ୍କର।
23।
ଆଚାର୍ଯ୍ୟ ଆଜ୍ଞାର 23ରେ ଘର ପ୍ରତିଷ୍ଠା।
କୁ ଆଚାର୍ଯ୍ୟ ଆଜ୍ଞା
ଆର ଗାଁ ଆଚାର୍ଯ୍ୟ ଘରର ଝିଅ ଏବେ ନୂଆ କି କଲେଜ ଯାଉଛି।
ଝିଅ ଆଜି ନୂଆ କି ବାହା ହେଇଛି, 4 ବର୍ଷ ତଳେ ନୂଆ କି ବାହା ହେଇଛି,
ନା, 4 ବର୍ଷ ତଳେ ଆଉ କି ନୂଆରେ
ଏବେ ପୁରୁଣା ହେଇଗଲେଣି କେଜାଣି।
ପୁରୁଣା ବାହା ହେଇଛି।
ବିବାହ ହେଇକି 2 ଦିନ ହେଇଗଲେ ପୁରୁଣା ହେଇଯାଉଛନ୍ତି ଲୋକ, 4 ବର୍ଷରେ ଆହୁରି କି ନୂଆରେ?
କିଏ 2 ଦିନ ପିଲା ହେଇଯାଉଛି?
ନୂଆଟା ପୁରୁଣା ହେଇଯାଉଛନ୍ତି ବର୍ଷେ।
ବର୍ଷେ ଯାଏଁ ପୁରୁଣା ହଉନାହାନ୍ତି, ନୂଆ ହେଇକି ଥାଉଛନ୍ତି। ଏବେ ଆଉ ଗୋଟେ ବୋହୂ ପିଲା ନ ଆସିଲା ଯାଏଁ ମୁଁ ଆଗା ନୂଆ।
ହଁ,
ସେ ଆଉଥରେ ବାହା ହବ।
ତମେ ଘରର ସାନ ବୋହୂ ନ ଆସିଲା, ଘରର ବଡ ବୋହୂ ନୂଆ ଆଗା।
କାଇଁ ଏପଟେ ଦେଖୁନ, ଘରର ସାନ ବୋହୂ ମୁଁ ଜାଣିନି, ଆସିବ ନ ଆସିବ ମୁଁ ଜାଣିନି।
ଆସିବ ତ ଆସିବନି ଯେମିତି ମୁଁ ବାହା
ଶୁଣୁ ଶୁଣୁ, ମୁଁ କହୁଛି
ହଙ୍କାଳିଆ ହଙ୍କାଳିଆ ହେଇକି ଅଛି କିଏ ବିବାହ।
ହେବିନି। ଗାଇସ୍, ଯୋଉମାନେ ବିଜୟ ଭାଇକୁ ବାହା ହେବାକୁ ଚାହୁଁଛନ୍ତି ସେମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ।
କଣ୍ଟାକ୍ଟ କର, କିନ୍ତୁ ଯଦି ଆସିବ ନିଜେ ନିଜେ ରହିବ, ମୋ ସ୍ତ୍ରୀ ବୋଲି ମୁଁ ଅଧିକାର ଦେବିନି କାହାକୁ।
ନା ଆସିଲେ ତ ରଖିବାକୁ ବାଧ୍ୟ, ଆଉ ଛାଡିବ କୁଆଡେ ତମେ?
ତତେ ତ ନାଇଁ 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 ନାଇଁ, ତୁ ଅଧିକାର ଦବୁ ନ ଦବୁ, ସିଏ ତତେ ତା ଅଣ୍ଡର ଅଧିକାର ଦବ ନା ନାଇଁ ଯେ?
ବେଦିରେ ନା ନାଇଁ ଆଜ୍ଞା ଅଧିକାର କେମିତି ଦେବେନି? ବେଦିରେ ଯେତେବେଳେ ବାହା ହେଇକି ଆସିବେ ଅଧିକାର ଦେବେନି କେମିତି?
ନା, ନ ଦଉ, ଦବୁନୁ ପରା, ନ ଦେ। କହ।
ଏଇଠି ମୁଣ୍ଡିଆ ମାରିଦା।
ହଁ, ମୁଣ୍ଡିଆ ମାରିଲା।
ମୁଣ୍ଡେ ମାରୁ ପରା, ମାରେ ମାରେ, ମୁଣ୍ଡେ ମାରେ।
କି ଅବସ୍ଥା ନାଇଁ।
ମାରିବ ପରା।
ମାରୁ।
ଏଥର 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 ବନ୍ଦ କରିଦେଲ।
ହୁଁ,
ପବନ ନିଏ ବାଜିବ, ଏସି ବନ୍ଦ କର।
ନା ନା, ଏସି ବନ୍ଦ କରନି, ଏବେ ଧୂଳି ଆସିବ।
ବୁଝିପାରିଲନି ସାର୍କାଜମ, ବୁଝିପାରିଲନି ତମେ।
ସିଏ ଜାଣିପାରୁନି କିଛି। କରୁ ପରା।
ଲା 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 ଲା।
ଟିକେ ସାଇବାବା ମନ୍ଦିର ଆଡେ ଟିକେ ଯିବ ଭାଇନା,
କରୁ ପରା।
ହଁ, ସାଇବାବା।
କରୁ।
ସାଇବାବା ମନ୍ଦିର ଆଡେ ଟିକେ ଯିବ, ସେଇଠି ମା ବାବାଙ୍କୁ ଟିକେ ଦର୍ଶନ କରିଦେଇ ପଳେଇ।
ହଁ, ଦର୍ଶନ ଯାଇକିରି କରି ଆସିବେ। ଦେଖାଉଛନ୍ତି, ଦେଖନ୍ତୁ, ଭଲ ଦେଖାଯାଉଛନ୍ତି ଆପଣ। ଠାକୁର ଡାଇରେକ୍ଟ ପୁରା ଦେଖାଯାଉଛନ୍ତି,
ଗାଇସ୍, ଦେଖନ୍ତୁ ନରସିଂହ
କ୍ୟାମେରା ଡାଉନ କର ରେ।
ଦେଖାଯାଉଛନ୍ତି ନା? ଦେଖିଲେ?
ସାଇବାବା ନାଇଁ, ସାଇବାବା ମନ୍ଦିର ପାଖରେ ଟିକେ ରଖିଦେଲେ ମୁଁ ଟିକେ ବାବାଙ୍କ ମୁଣ୍ଡିଆ ମାରିବି ତ।
ହଁ, ସିଓର ସିଓର ସିଓର।
ଯିବାରେ ସିଏ।
ମାରିବ ପରା।
ମାରୁ।
ମାରିବ।
କେଲି ଗମତ ଲାଗିଛି, ମୁଁ ସତରେ କହୁଛି।
ହଁ ଲୋ, ସେପଟେ ଯିବା ଲୋ।
ଆମେ ସେପଟେ ଯିବା।
ଯିବ ପରା, ଯା।
ଦି ଭାଇ ଯାକ କଣ ହଉଛି?
କାଚ ଡାଉନ କରିଦେ, ସେଟା ବନ୍ଦ କରିଦେଲ।
ତାଙ୍କ ଲାଙ୍ଗୁଏଜ ତାଙ୍କୁ ବୁଝୁଛି।
ଆଁ? ଚୁଟି ଉଡ଼ିବନି, ପବନ ହବନି, ଶୀତ ହବନି, ଶୀତ ଦିନ ଆଉ କଣ ହବ, ରୂପ ହେଇଥିବ।
ହଉଛ ପୁଅ, ଲୋକ ବାଡେ ଦେଇଥାନ୍ତା।
ମୌନବତୀ ନା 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 ନା, ହରେ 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 ହରେ।
ବାପୁ, ତମର ଏମିତି ଗୋଟେ ସାଙ୍ଗଟେ ହବାର ନାହିଁ କି? ଏ ଯୋଉ ତା ନାଁଟା ଧରି ପାରିବିନି, ଭିଡିଓ କରୁଛି।
ବେଙ୍ଗଲୋର।
ବେଙ୍ଗଲୋରରେ।
ଶ୍ରୀକାନ୍ତ।
ନାଇଁ, ଶ୍ରୀକାନ୍ତ ଭାଇ ଏମିତି କେବେ ହଉଥିଲେ?
ଆମର ଆଉ କୋଉ ସାଙ୍ଗ ଅଛି?
ଶ୍ରୀକାନ୍ତ ଭାଇ ତ ନିର୍ମାୟାଟା।
ଦିଟା ତ ସାଙ୍ଗ, ପ୍ରଶାନ୍ତ ଗୋଟେ, ଶ୍ରୀକାନ୍ତ ଗୋଟେ।
ଆରେ, ତୋର ସାଙ୍ଗ କିଏ ନାହିଁ? କମେଣ୍ଟ ଦଉଛନ୍ତି ମୋ ଭିଡିଓରେ।
ନା, ତାଙ୍କର ଅଛନ୍ତି ସାଙ୍ଗ ବା ଆଙ୍କେ। ତମ ସାଙ୍ଗ କେମିତି ନାହାନ୍ତି? କେତେ ଯା ସାଙ୍ଗ ଅଛନ୍ତି।
ହିଂସୁ କୁଟିଆଟା, ହିଂସୁ କୁଟିଆଟା।
ଏବେ ଘର ପାଖାପାଖି ହେଇଗଲୁଣି।
ଚାଲୁଛି।
ଏଇଟା ଗାଡିଟା ରଖିଦେଲା।
ପଛକୁ ଗିରେ ଅନଉଛି।
କିଏ ଅନେଦ ପଛୁ ଅନେଇଲେ ପଛୁ ପଛୁ ଦେଇ ଦେଇ କାଟର ଡାଉନ କରିଦେଇଥିବ ବୋଲେ ଗାଡିରେ ବୋଇଲେ ଥୁମ୍ପା ଥୁମ୍ପି କରିବା ସୁବିଧା। କାଚ ଟେକି ଦେଲେ ଥୁମ୍ପି ଆଉ ନାଇଁ ଆଉ ପାନଟା।
ପାନ କେବେଠୁ ଖାଉଛ ବା ତମେ?
ହେଁ?
ପାନ କେବେଠୁ ଖାଉଛ?
ଖାଇବି ନାହିଁ ନା କଣ?
ପାନ ଖାଇବ ନା କଣ?
ଖାଇବି ନାହିଁ।
ପାନ କଣ ଖଇନି ଖାଉନ?
କାହିଁକି ବା ଖଇନି କାହିଁ ଖାଇବ? ଗୁଟକା ଗୁଟକା ହେଁ?
ପାନରେ ପାନରେ ଗୁଟକା ନାହିଁ ନା?
କି କଥା କହୁଛ? କଣ ହଉଛୁ ରେ ତୁ? ଆଁ? କଣ ହଉଛୁ?
ପାନରେ ଗୁଟକା ନାହିଁ ନା କଣ?
ପାନରେ କି ଗୁଟକା?
ପାନରେ ତ ଗୁଟକା।
ମିଠୁ ଭାଇ, ତମେ କହିଲ, ତମେ ବିଚାର କଲ, ପାନ ଗୁଟକା କି? ପାନ ଗୁଟକା କି? ପାନ ମନ୍ଦିରରେ ଚଢା ହୁଏ, ପାନରେ କି ଗୁଟକା? ଏ ଶଳା ଜାଣି ନାହିଁ, କଡା ପାନ କାହିଁ ଖାଇବୁ ରେ ତୁ? ସୁପାରି ଦିଆ ପାନ ଆଁ?
ରଖ, ଏ ଶ୍ରୀଲଙ୍କାରେ ଡାଲଚିନି ନବ ପରା।
ଏ ରଖ, ଶ୍ରୀଲଙ୍କା ଡାଲଚିନି ନବ। ଆଉ ଗୋଟେ ଖୁଣ୍ଟେ ମାର।
ରୁହେ, ତାଙ୍କ ଘରେ କିଏ ନଥିବେ, ମୁଁ ଜାଣିନି, ଚିହ୍ନିନି ତାଙ୍କ ଘର ଲୋକ।
ନାଇଁ, ଚାଲ,
ସତରେ କହୁଛ?
ଚାଲ ରେ ବାବୁ, ଯିବୁ ନାହିଁ ନା କଣ?
ଯିବି, ଆଉ ଯିବି, ଆଉ ଖାଇବି।
ରାଇଟ୍ ବୋଲ।
ମନ୍ଦିର ଖୋଲା ଅଛି ନା ନାଇଁ ଦେଖ।
ମନ୍ଦିର ଖୋଲା ନଥିବ।
ଖୋଲା ମୋ ଫୋନ
ଖୋଲା ଥିବ, ଖୋଲା ଥିବ।